ମୁଖ୍ୟ ଗୁହାରି, ଯେତେବେଳେ ଭଦ୍ରକରେ ଜିଲ୍ଲାପାଳ ମହୋଦୟ ଏଠିକି ଆସିଲେ, ନୂଆ ଆସିଲେ, ଆମର ପୁରୁଣା ବଜାରବାସୀ ଆମେ ଜିଲ୍ଲାପାଳଙ୍କୁ ଯେତେବେଳେ ବସିଥିଲୁ ଏବଂ ପିସ୍ କମିଟିରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ତୋଫା ମାଗିଥିଲୁ ଯେ ପୁରୁଣା ବଜାରବାସୀ ଆପଣଙ୍କୁ ଆମେ ତୋଫା ମାଗୁଛୁ, ଆପଣ ଆମକୁ ଗୋଟେ ଉପହାର ଦେବେ ନୂଆ ଜିଲ୍ଲାପାଳ ହିସାବରେ। ଥରେ ଆପଣ ବାଇକ୍ରେ ହେଉ କି ଆପଣ ଚାଲିକି ହେଉ କି ଯେକୌଣସି ଇଏରେ, କିନ୍ତୁ ଗାଡ଼ିରେ ନୁହେଁ, ଆପଣ ଥରେ ପୁରୁଣା ବଜାରକୁ ଯାଆନ୍ତୁ, ମୁଚି ଛକରୁ ପୁରୁଣା ବଜାର ଦେଇ ଭଦ୍ରକାଳୀ ପର୍ଯ୍ୟନ୍ତ ଯାଆନ୍ତୁ। ବିଦ୍ୟାଧର ସାହୁ, ହିନ୍ଦୁ ସୁରକ୍ଷା ସମିତିର ସଭାପତି। ଜିଲ୍ଲାପାଳ ଅଫିସ ଆସିଥିଲୁ ଯେ ଭଦ୍ରକର ଜିଲ୍ଲାପାଳଙ୍କ ପାଖରେ ଆମର ଦାବି ଥିଲା ଯେ ପୁରୁଣା ବଜାର ହେଉଛି ସବୁଠାରୁ ପୁରୁଣା ଭଦ୍ରକ। ଯେଉଁ ପୁରୁଣା ଭଦ୍ରକରେ, ଯେଉଁ ଭଦ୍ରକର ନାଁରେ, ଯେଉଁ ଭଦ୍ରକାଳୀଙ୍କ ନାଁରେ ଭଦ୍ରକ ହେଇଛି, ସେଇ ଭଦ୍ରକାଳୀଙ୍କୁ ଯିବା ପାଇଁ ଯେଉଁ ରାସ୍ତା ପୁରୁଣା ବଜାର ମୁଚି ଛକରୁ ଆରମ୍ଭ କରି ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ଚଉଡ଼ା ହେଇକି ତିଆରି ହେବ, ଇଏ ଏଷ୍ଟିମେଟ୍ ହେଇଥିଲା। ଆଜି ପର୍ଯ୍ୟନ୍ତ ଏଇ ରାସ୍ତା କାହିଁକି ହେଇପାରୁନାହିଁ? ଇଏ ବାରମ୍ବାର ଆମ ପୁରୁଣା ବଜାର ଲୋକଙ୍କର ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଥିଲା। ଆଜି ସେ ପ୍ରଶ୍ନ ସମସ୍ତେ ଦଳ ମତ ନିର୍ବିଶେଷରେ, ଜାତି ଦଳ ମତ ସବୁ ନିର୍ବିଶେଷରେ ସମସ୍ତେ ଆଜି ଏକଜୁଟ ହେଇ ପୁରୁଣା ବଜାର ବିକାଶ ପାଇଁ, ଏ ରାସ୍ତା ଚଉଡ଼ା କରିବା ପାଇଁ ସମସ୍ତେ ଜିଲ୍ଲାପାଳଙ୍କ ପାଖରେ ଆସିକି ପହଞ୍ଚନ୍ତି। ଏଇଟା ଆଜି ନୁହେଁ, ବାରମ୍ବାର ସବୁବେଳେ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛୁ। କିନ୍ତୁ ଆଜି ଜିଲ୍ଲାପାଳଙ୍କର ଯେଉଁ ନିର୍ଭର ପ୍ରତିଶ୍ରୁତି ମିଳିଲା, ଗୁହାରି ଥିଲା ମୁଚି ଛକରୁ ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା ଚଉଡ଼ା ହେଇକି କରାଯାଉ ଏବଂ ଯେଉଁମାନେ ରାସ୍ତାକୁ ଅବରୋଧ କରିଛନ୍ତି, ସରକାରୀ ରାସ୍ତାକୁ, ତାକୁ ନିଶ୍ଚିତ ଭାବରେ ଏଭିକ୍ସନ୍ କରିବାର ଆବଶ୍ୟକତା ଅଛି। ଯଦି ଚଉଡ଼ା ନ କରାଯାଏ, ଯେ ଭଦ୍ରକର ସେପଟରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ପୁରୁଣା ବଜାରରୁ ଦେଇକି, ଗୁଜିଦଡ଼ରା ହେଉ, ଭଦ୍ରକାଳୀ ହେଉ, ସେପଟରୁ ଆହାରପଦା, ଉତ୍ତରବାହିନୀ, ବାଲିପାଟଣା ଏବଂ ପୁରୁଣା ବଜାରରେ ଖୁବ୍ କମ୍ ଜାଗାରେ ବହୁତ ଜନସାଧାରଣ ଅଛନ୍ତି। ବହୁତ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଛୋଟିଆ ଟେମ୍ପୁଟେ ଯଦି ଯାଉଛି, ତାହେଲେ ଲୋକ ଆସିପାରୁନାହାନ୍ତି। ଏପଟରେ ସବୁ ପ୍ରକାର ଜିଲ୍ଲାର ପ୍ରଶାସନିକ ଅଫିସର ଆରମ୍ଭ କରି, ଅଫିସ ପାଖରୁ ଆରମ୍ଭ କରି ଡାକ୍ତରଖାନା, କଲେକ୍ଟର ଅଫିସ, SP office, ଥାନା ସବୁ ହେଉଛି ଏପଟରେ ଅଛି। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ପୁରୁଣା ବଜାର ଲୋକଙ୍କର ମନରେ ପ୍ରଶ୍ନ ଆସେ ଯେ ଆମେ ସକାଳୁ ଯିବୁ, କଚେରୀ ଯିବୁ, ଆମର କଚେରୀରେ ଦୋକାନ ଅଛି, କଚେରୀରେ ଅଫିସ୍ ଅଛି, ଆମ ପିଲା କଚେରୀରୁ ଆସିକି ଏଠି, ପୁରୁଣା ବଜାର ଆସିକି ଏଠି ପାଠ ପଢ଼ୁଛନ୍ତି। ତେଣୁ ବହୁତ ଜନସମାବେଶ ଯେଉଁ ଜାଗାରେ ଅଛି, ସେ ଜାଗାରେ କୌଣସି ଅଫିସ୍ ନାହିଁ। ଆଜି ସବୁ ଅଫିସ୍ ଅଛି, ସନ୍ଥିଆ ପୋଲ ଏପଟକୁ ଅଛି, ରାଜଘାଟ ପୋଲ ଏପଟକୁ ଅଛି। ଆମର ସେଇପଟେ ଯେଉଁ ଅଫିସ୍ ନାହିଁ, କିଛି ନାହିଁ, ସମସ୍ତେ ରାତି ପାଇଲେ ଟିକେ ଆସୁଛନ୍ତି। ଆମର ଉଦ୍ଦେଶ୍ୟ ଯେ ସେ ଅଞ୍ଚଳରେ ଯେଉଁମାନେ ରାସ୍ତାକୁ ଅବରୋଧ କରିଛନ୍ତି, ସେ ରାସ୍ତାକୁ ଅବରୋଧ ଛଡ଼ାଯାଉ ଏବଂ ଜିଲ୍ଲାପାଳ ତାକୁ ଅବରୋଧକୁ ଉଠେଇ ଆମକୁ ଠିକ୍ ଭାବରେ ଯେଉଁ ଭଲ ରାସ୍ତାଟି ତିଆରି କରିବା ପାଇଁ ଯେଉଁ ଏଷ୍ଟିମେଟ୍ ହେଇଛି, ଏଷ୍ଟିମେଟ୍ ଅନୁଯାୟୀ କାମ। ମୁଖ୍ୟ ଗୁହାରି, ଯେତେବେଳେ ଭଦ୍ରକରେ ଜିଲ୍ଲାପାଳ ମହୋଦୟ ଏଠିକି ଆସିଲେ, ନୂଆ ଆସିଲେ, ଆମର ପୁରୁଣା ବଜାରବାସୀ ଆମେ ଜିଲ୍ଲାପାଳଙ୍କୁ ଯେତେବେଳେ ବସିଥିଲୁ ଏବଂ ପିସ୍ କମିଟିରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ତୋଫା ମାଗିଥିଲୁ ଯେ ପୁରୁଣା ବଜାରବାସୀ ଆପଣଙ୍କୁ ଆମେ ତୋଫା ମାଗୁଛୁ, ଆପଣ ଆମକୁ ଗୋଟେ ଉପହାର ଦେବେ ନୂଆ ଜିଲ୍ଲାପାଳ ହିସାବରେ। ଥରେ ଆପଣ ବାଇକ୍ରେ ହେଉ କି ଆପଣ ଚାଲିକି ହେଉ କି ଯେକୌଣସି ଇଏରେ, କିନ୍ତୁ ଗାଡ଼ିରେ ନୁହେଁ, ଆପଣ ଥରେ ପୁରୁଣା ବଜାରକୁ ଯାଆନ୍ତୁ, ମୁଚି ଛକରୁ ପୁରୁଣା ବଜାର ଦେଇ ଭଦ୍ରକାଳୀ ପର୍ଯ୍ୟନ୍ତ ଯାଆନ୍ତୁ। ଏଇ ହେଉଛି ଆମର ଗୁହାରି ଥିଲା ଏବଂ ଗଲେ ଜିଲ୍ଲାପାଳ ନିଜେ ଅନୁଭବ କରିପାରିବେ ଯେ ସେ ରାସ୍ତାରେ ଲୋକ କି ପ୍ରକାର ଚଳୁଛନ୍ତି। ଏଇ ଗୁହାରି ଥିଲା ଏବଂ ଜିଲ୍ଲାପାଳ ମଧ୍ୟ ଆଜି ମଧ୍ୟ ଆମ ଗୁହାରି ଶୁଣିଛନ୍ତି, ନିଶ୍ଚିତ ଯିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।